ଖଣ୍ଡଗିରିରେ 2 ଅକ୍ଟୋବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା और ଜଣେ ଯୁବତୀ ଆସିକି ଗୋଟେ ରିପୋର୍ଟ ଦେଇଥିଲେ। ଜଣେ ମହିଳା ଯାହାଙ୍କର ନାମ ହେଉଛି ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର, ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛନ୍ତି और ଫ୍ରେଣ୍ଡସିପ୍ ଡେଭଲପ୍ କଲା ପରେ ଯେବେ ତାଙ୍କୁ ତା ଉପରେ ଭରସା ଆସିଲା, ସେ କନଫିଡେନ୍ସ और ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି और ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ। ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି और ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି और ଯେଉଁ ସମୟରେ ସେ ମନା କରିଛି, ତାକୁ ଧମକ ଦେଇଛନ୍ତି, ଡରାଇଛନ୍ତି और ଇଏ ସବୁ ଘଟଣାରେ ଯାଇକି ସେ ଭୟରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି और ଇଏ ସବୁ ତାଙ୍କର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ର ଶିକାର ହେଇଛନ୍ତି। ତାକୁ ନେଇକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, 496/22 under section 385, 386, 387, 420, 506, IT Act ବି ସେ କେସ୍ରେ ଲାଗିଥିଲା। ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। IIC ନିଜେ ଏ କେସ୍କୁ ଦେଖୁଛନ୍ତି, ସେ ଇନଭେଷ୍ଟିଗେସନ୍ କରୁଛନ୍ତି और ଯେବେ ପ୍ରାଇମା ଫେସି ତାଙ୍କର କଲପେବିଲିଟି ଆସିଲା ଏ କେସ୍ରେ, ସେ ମେନ୍ ଯେଉଁ କନସ୍ପିରେଟର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଆଉ ୟା ପରେ ଆଉର କ'ଣ କ'ଣ ଏ କେସ୍ରେ କାହାର କାହାର ଇଏ ଅଛି, ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ତାଙ୍କର ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି phone devices, tablets, tablet, laptops, pen drive और ପାସବୁକ୍ और ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି और ये ସବୁ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛନ୍ତି, ସେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ SFSL କୁ ପଠାଯାଇଛି ଫର୍ ଫର୍ଦର ଏକ୍ଜାମିନେସନ୍। और RBI କୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସଡ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲିଖିଛୁ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଯାହା ବି ଅଛି, ସେଇଟା ଏସର୍ଟେନ୍ କରିବା ପାଇଁ। और ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍କୁ ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ୱମ୍ପାନୀ ଅଛି, ସେଇଟା ତାକୁ ବି ଏକ୍ଜାମିନେସନ୍ କରିକି ସେ ରିପୋର୍ଟ ଆମକୁ ଦେବେ। और ये କେସ୍ ରିଲେସନ୍ରେ ଅନ୍ୟ ଯଦି କିଏ ତାଙ୍କ ସାଙ୍ଗରେ ଆସୋସିଏଟେଡ଼ ରହିଛି ତାଙ୍କୁ ବ୍ଲାକମେଲ୍ କରିବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ଇନକ୍ୱାରି କରିକି ଆସର୍ଟେନ୍ କରିବାକୁ ଚେଷ୍ଟା କରୁଛୁ। और ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆମେ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି, ହଜବେଣ୍ଡକୁ ମଧ୍ୟ ଆମେ ନୋଟିସ୍ କରିଛୁ। ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଅଛି, ତାଙ୍କ ଅପରେସନ୍ ହେଇଛି, ସେଥିପାଇଁ ଏବେ ଯାଏଁ ତାଙ୍କୁ ଡାଇରେକ୍ଟଲି କିଛି ଡିଟେଲ୍ଡ ଇଣ୍ଟରୋଗେସନ୍ ହେଇନି। ଅନ୍ୟ ଯେଉଁ ଯେଉଁ ଜାଗାରେ ବି ସେ କିଛି ତାଙ୍କର ଯେଉଁ ପ୍ରପର୍ଟି ୟା ଅଦରୱାଇଜ୍ କିଛି ଆସୁଛି, ସେଇଟା ବି ମଧ୍ୟ ଆମେ ଆସର୍ଟେନ୍ କରିବାକୁ ଚେଷ୍ଟା କରିବୁ। और जो ରିପୋର୍ଟ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ, ସେ ରିପୋର୍ଟ ରିଲେଟେଡ଼ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି और ଫର୍ଦର ଯାହା ଯାହା ଆସିବ, ସେ ଅନୁସାରେ ଆମେ ଡିସାଇଡ଼୍ କରିବୁ କି ଇନଫର୍ମେସନ୍ ଆଉ କିଛି ଦରକାର ଅଛି ୟା ନାହିଁ। ଯଦି ଆଉ କିଛି ଇନଫର୍ମେସନ୍ ଦରକାର ଅଛି, ତ ଆମେ ସେଇ ଅନୁସାର ତାଙ୍କୁ ରିମାଣ୍ଡରେ ବି ଆଣିବାର ଅଛି ଯଦି, ତ ଆମେ ସେ ପ୍ଲାନିଂ ଫର୍ଦର ଷ୍ଟେଜ୍ରେ କରିବୁ।